ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ଆପଣଙ୍କର ABHA ଆଇଡିଟିକୁ NCD ପୋର୍ଟାଲରେ ଲିଙ୍କ କରିପାରିବେ। ଯଦି ଆପଣ ଆଭା କାର୍ଡ଼ ବା ABHA ID ନିଜେ ଜେନେରେଟ୍ କରିଛନ୍ତି ଥ୍ରୁ ହେଲ୍ଥ ID ପୋର୍ଟାଲ କିମ୍ବା ଥ୍ରୁ ORS portal, ତାହେଲେ ଆପଣ ଜଲ୍ଦି ତାକୁ NCD ପୋର୍ଟାଲରେ ଲିଙ୍କ କରିଦିଅନ୍ତୁ। ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ଆପଣଙ୍କର ଆଭା ଆଇଡିଟିକୁ NCD ପୋର୍ଟାଲରେ ଲିଙ୍କ କରିପାରିବେ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। କେମିତି କରିବେ ଆଭା ଆଇଡି ସହିତ NCD ପୋର୍ଟାଲର ଲିଙ୍କ? ଦର୍ଶକ ବନ୍ଧୁ, NCD means non communicable disease। ଇଏ ଗୋଟିଏ official website from the Government of India, ଯାହାର ୱେବ୍ ଆଡ୍ରେସ୍ ହେଉଛି ncd.nhp.gov.in। ଏଠାରେ ମୁଁ କହି ରଖିବି ଦର୍ଶକ ବନ୍ଧୁ, NCD ପୋର୍ଟାଲରେ ଯଦି ଆପଣ ଆଭା ଆଇଡିଟିକୁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠାକୁ ଗଲେ ଆପଣଙ୍କୁ ID password ପଚରାଯିବ। ପ୍ରେଜେଣ୍ଟଲି NCD ପୋର୍ଟାଲର ID password public ୟୁଜରମାନଙ୍କୁ ଦିଆଯାଇ ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? PHC means primary health ସେଣ୍ଟରରେ ଆପଣ ଯୋଗାଯୋଗ କରିପାରିବେ କିମ୍ବା ଆପଣଙ୍କର ନିକଟସ୍ଥ CHC means community health centre ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ସେଇମାନଙ୍କୁ ଏ ID password means NCD ପୋର୍ଟାଲର ID password provide କରାଯାଇଛି to link the ABHA ID with NCD portal। ତ ଯଦି ଆପଣ ଆଭା ID create କରିଦେଇଛନ୍ତି ନିଜେ, ତାହେଲେ ଯଥାଶୀଘ୍ର NCD ପୋର୍ଟାଲରେ ତାକୁ ଲିଙ୍କ କରିଦିଅନ୍ତୁ, କାହିଁକିନା ବର୍ତ୍ତମାନ ଯେଉଁ ଅଭିଯାନଟି ଚାଲିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ସେଇଟା ହେଉଛି ଆଭା ID ସହିତ NCD ପୋର୍ଟାଲର ଲିଙ୍କିଂ। ଆପଣ ଏଠି କହିପାରନ୍ତି, ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖାଯାଉଛି, ଯେଉଁ ଭିଡ଼ିଓରେ ସେମାନେ ନିଜେ ଆଭା ID link କରିଦେଉଛନ୍ତି ୱିଥ୍ NCD portal. ତ ଏଠି ମୁଁ କହି ରଖିବି ଦର୍ଶକ ବନ୍ଧୁ, ଯେମିତିକି ମୁଁ କହିଲି, କିଛି ପର୍ଟିକୁଲାର ଲୋକମାନଙ୍କୁ ଏ ID password ଦିଆଯାଇଛି। ଯେଉଁମାନଙ୍କ ପାଖରେ ସେ ID password ଅଛି, ସେଇମାନେ ହିଁ କେବଳ ଆଭା ଆଇଡିକୁ NCD portal ସହିତ ଲିଙ୍କିଂ କରିପାରିବେ। Who can create health ID in CPHC NCD portal? କେଉଁମାନେ ହେଲ୍ଥ ID create କରିପାରିବେ ୟୁଜିଂ ଦ NCD portal? ତ ଯଦି ଆମେ ପ୍ରଥମେ ଦେଖିବା, the medical officers, staff nurse and data entry operator using MO portal at PHC or CHC or DH। ସବୁଠାରୁ ବେଷ୍ଟ ପ୍ରୋସିଡ଼ିଓର ହେଉଛି ଆପଣ ଆପଣଙ୍କର ଗାଁରେ ଥିବା ଆଶା କର୍ମୀଙ୍କୁ ଯୋଗାଯୋଗ କରନ୍ତୁ। ସେଇମାନେ ହିଁ ଏବେ ଆଭା ଆଇଡିକୁ NCD ପୋର୍ଟାଲରେ ଲିଙ୍କ କରୁଛନ୍ତି, କିମ୍ବା ଯଦି ଆପଣ ଆଭା ID create କରିନାହାନ୍ତି, ତାହେଲେ ନୂଆ ID ସେମାନେ ମଧ୍ୟ କ୍ରିଏଟ୍ କରିକି ଦେଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ ଆପଣ କେମିତି ଆପଣଙ୍କର ଆଭା ଆଇଡିଟିକୁ NCD ପୋର୍ଟାଲରେ ଲିଙ୍କ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।